ଖଲ୍ଲିକୋଟରେ ପାଣ୍ଡିଆନ ଗସ୍ତ ବିରୋଧ କରି କଳାପତାକା ପ୍ରଦର୍ଶନ ବେଳେ ପୋଲିସ ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ରାଜରାସ୍ତାରେ ଧସ୍ତାଧସ୍ତି। ପରିସ୍ଥିତି ଏଭଳି ଥିଲା ଯେ ଦୀର୍ଘ ସମୟ ଧରି ରାଜରାସ୍ତାରେ ଉଭୟ ପୋଲିସ ଏବଂ ବିଜେପି କର୍ମୀ ହାତାହାତି ହୋଇଥିବା ଦେଖିବାକୁ ମିଳିଥିଲା। ଶନିବାର 5ଟି ସଚିବ ପାଣ୍ଡିଆନଙ୍କ ଦ୍ୱିତୀୟ ଦିନରେ ଖଲ୍ଲିକୋଟ ବ୍ଲକ ଗସ୍ତ ଥିବାବେଳେ ପାଣ୍ଡିଆନଙ୍କ କାରକେଡ୍ ହେଲିପ୍ୟାଡ୍ଠାରୁ ଆରସିଏମ୍ କଲେଜ ପଡ଼ିଆ ଯିବା ସମୟରେ ନିର୍ମଳଝରଠାରେ ବିଜେପି କର୍ମୀମାନେ କଳାପତାକା ଦେଖାଇ "ଗୋ ବ୍ୟାକ୍ ପାଣ୍ଡିଆନ" ନାରା ଦେଇଥିଲେ। ସେହିଭଳି ନୂତନ ବ୍ରହ୍ମପୁର ଛକ ପୋଲିସ ସବୁ ଗାଡ଼ିକୁ ଛାଡୁଥିବା ବେଳେ କିଛି ବିଜେପି ନେତାଙ୍କ ଗାଡ଼ିକୁ ଛାଡ଼ି ନଥିବାରୁ ପ୍ରତିବାଦ ଜୋର ଧରିଥିଲା। ଦୀର୍ଘ ସମୟ ଧରି କୋଦଳା ଖଲ୍ଲିକୋଟ ରାଜ୍ୟ ରାଜପଥ ଉପରେ ପୋଲିସ ଏବଂ ବିଜେପି ନେତାଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ଆରମ୍ଭ ହେଲା। ପୋଲିସ ଅନ୍ୟ ଗାଡ଼ି ଛାଡୁଥିବା ବେଳେ ବିଜେପି ନେତାଙ୍କ ଗାଡ଼ି କାହିଁକି ଛାଡୁନି ବୋଲି ପ୍ରଶ୍ନ କରିବା ସହିତ ଜୋର ଜବରଦସ୍ତ ଯିବାକୁ ଚେଷ୍ଟା କରିଥିଲେ। ଫଳରେ ପୋଲିସ ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଫଳସ୍ୱରୂପ ରାସ୍ତାରେ ଦୀର୍ଘ ସମୟ ଧରି ଯାନବାହନ ଅଟକି ରହିଥିଲା। ପରେ ଜୋର ଜବରଦସ୍ତ ପୋଲିସ 12ରୁ ଅଧିକ ବିଜେପି କର୍ମୀଙ୍କୁ ଉଠାଇ ଅଟକ ରଖିଥିଲା। ଗଞ୍ଜାମରୁ ସିପ୍ରା ପଟ୍ଟନାୟକ ରିପୋର୍ଟ, ରିଓ ନ୍ୟୁଜ୍।